ବିଗତ କିଛି ବର୍ଷ ଭିତରେ ଯଦି ଆମେ ଦେଖିବା, ସାରା ବିଶ୍ୱରେ ଷ୍ଟ୍ରୋକ୍ ଜନିତ ମୃତ୍ୟୁ ସଂଖ୍ୟା ବଢ଼ିଛି। ଭାରତରେ ପ୍ରାୟତଃ 18 ଲକ୍ଷ ଲୋକ ଷ୍ଟ୍ରୋକ୍ର ଶିକାର ହୁଅନ୍ତି ଆଉ WHO ଅନୁସାରେ ଏହା ହେଉଛି ମୃତ୍ୟୁର ଦ୍ୱିତୀୟ ସର୍ବାଧିକ କାରଣ। ଆପଣଙ୍କ ଅନୁଭବରେ ଏହା ପଛର ମୁଖ୍ୟ କାରଣ କ'ଣ ରହିଥାଇପାରେ?
ଷ୍ଟ୍ରୋକ୍ ତ ଡେଫିନେଟଲି ବଢ଼ି ଚାଲିଛି। ପ୍ରଥମତଃ କାରଣ ହେଉଛି ଆମର ଷ୍ଟ୍ରୋକ୍ ନର୍ମାଲି ଓଲ୍ଡ ଏଜ୍ରେ ହୁଏ, ଏଲ୍ଡରଲି ଲୋକମାନଙ୍କୁ ହୁଏ। ଯେହେତୁ ଆମର ଲାଇଫ୍ ସ୍ପାନ୍ ବି ବଢ଼ି ଚାଲିଛି, ତ ଏଲ୍ଡରଲି ଲୋକଙ୍କ ସଂଖ୍ୟା ବି ବଢ଼ି ଚାଲିଛି, so that is one small reason. ଆଉ ଗୋଟେ ସେକେଣ୍ଡ ହେଉଛି ଆମର ଷ୍ଟ୍ରୋକ୍ ହୁଏ ବ୍ଲଡ଼ ଭେସେଲ୍ସର ରୋଗରେ, ମାନେ ଆଇଦର ବ୍ଲଡ଼ ଭେସେଲ୍ ଚୋକ୍ ହେଉଛି, ନହେଲେ ବ୍ଲଡ଼ ଭେସେଲ୍ଟା ଫାଟି ଯାଉଛି। ତାମାନେ ରକ୍ତ ନଳୀର ପ୍ରୋବ୍ଲେମ୍ ହେଲେ ବା ଅସୁସ୍ଥ ହେଲେ ଷ୍ଟ୍ରୋକ୍ ହେବ। ତେଣୁ ଆମେ ଏବେ ଗୋଟେ ଟର୍ମିନୋଲୋଜି ଆସୁଛି, ଭାସ୍କୁଲାର ହେଲ୍ଥ, ମାନେ ବ୍ଲଡ଼ ଭେସେଲ୍ର ହେଲ୍ଥ ହେଉଛି ଆମର ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। ତେଣୁ ବ୍ଲଡ଼ ଭେସେଲ୍ର ହେଲ୍ଥ ମେଣ୍ଟେନ୍ କରିବା ପାଇଁ ହେଲେ, ମାନେ ଯେମିତି ପାଣି ପାଇପ୍ଟା ଆମକୁ ଯଦି ସଫା ରଖିବାକୁ ପଡ଼େ, ତାହେଲେ ଆମକୁ ମଝିରେ ମଝିରେ କ୍ଲିନିଂ ଜିନିଷ ଦେବାକୁ ପଡ଼େ, କିଛି ସୋଡ଼ା ଦେବ କି ଆଲକାଲିନ୍ ଦେବ କି ଯାହା ହଉ।
ମେଣ୍ଟେନାନ୍ସ ଦରକାର।
ମେଣ୍ଟେନାନ୍ସ ଦରକାର। ସେମିତି ଆମ ବ୍ଲଡ଼ ଭେସେଲରେ ବି ମଇଳା ଜମେ, ମାନେ ଏଥେରୋସ୍କ୍ଲେରୋସିସ୍ ହୁଏ, ଫ୍ୟାଟ୍ ଜମିବ, ଲିପିଡ଼ ଜମିବ, ଆଉ ବ୍ଲଡ଼ ପ୍ରେସର ହେଲେ ତା'ର ଭେସେଲ୍ ୱାଲ୍ ଗୁଡ଼ାକ ଟାଣ ହେଇଯାଏ। ତେଣୁ ଏଇସବୁ ଜିନିଷ ଗୁଡ଼ାକ ଯେହେତୁ ରୋଗ ବଢ଼ୁଛି, ସେଥିପାଇଁ କି ଷ୍ଟ୍ରୋକ୍ ବି ବଢ଼ୁଛି, because the blood vessels takes its toll and then we get
ତ ତାର ବି ମେଣ୍ଟେନାନ୍ସ ବହୁତ ଗୁରୁତ୍ୱପୂର୍ଣ୍ଣ। ଆଜିର ସମୟରେ ମ୍ୟାଡ଼ାମ୍, 30ରୁ 40 ବର୍ଷ ବୟସ୍କ ଯୁବକ ଯୁବତୀଙ୍କ କ୍ଷେତ୍ରରେ ମୁଖ୍ୟତଃ ଆମେ ଷ୍ଟ୍ରୋକ୍ର ମାତ୍ରା ଟିକେ ଅଧିକ ଦେଖିବାକୁ ପାଉଛୁ। ଏଥିପାଇଁ ଆପଣ କାହାକୁ ଦାୟୀ କରିବେ? ଆମ ସେଡେଣ୍ଟାରୀ ଲାଇଫଷ୍ଟାଇଲ୍, ଷ୍ଟ୍ରେସ୍, ପ୍ରୋସେସ୍ ଫୁଡ୍, ଏଥିପାଇଁ ଦାୟୀ କିଏ?
ୟଙ୍ଗ ଷ୍ଟ୍ରୋକ୍ ତ ଅଛି, ଆଉ ଷ୍ଟ୍ରୋକ୍ ବି ଟିକେ 30 ଟୁ 40 ଇୟର୍ସରେ ବି ଅଧିକା ହେଉଛି। କିନ୍ତୁ ଆମେ ଆମ ହସ୍ପିଟାଲରେ ବି ଗୋଟେ ଲମ୍ବା ଷ୍ଟଡି 7 ଇୟର୍ସର କରିଛୁ। ଆକ୍ଚୁଆଲି ବହୁତ ବେଶୀ ବଢ଼ିନି। The stroke is more between the ages of 50 to 60 and 60 to 70. 70% of the stroke, 60 to 70% of the stroke is in that range. କିନ୍ତୁ 30 to 40 ଭିତରେ range is little less. However, ଯାହାର ବ୍ଲଡ଼ ପ୍ରେସର ଅଧିକା ଅଛି, ପିଲାଦିନୁ ଯାହାର ବ୍ଲଡ଼ ପ୍ରେସର ଅଛି, ମେଣ୍ଟେନ୍ କରିନାହାନ୍ତି, ପ୍ରେସର ମେଣ୍ଟେନ୍ କରିନାହାନ୍ତି, ସେମାନଙ୍କର ଷ୍ଟ୍ରୋକ୍ ହେବାର chances are very high.
Okay, golden hour ବା ଷ୍ଟ୍ରୋକ୍ ପରର ଯେଉଁ 4ରୁ 5 ଘଣ୍ଟା କେତେ ଗୁରୁତ୍ୱପୂର୍ଣ୍ଣ ଏବଂ କାହିଁକି ଗୁରୁତ୍ୱପୂର୍ଣ୍ଣ? ଆଉ ଏ ସମୟରେ କ୍ଲଟ୍ ବଷ୍ଟିଂ ଇଞ୍ଜେକ୍ସନର ଭୂମିକାକୁ ଆପଣ କ'ଣ ବୋଲି କହିବେ?
ମାନେ ଏଇଟା ହେଉଛି ଏ ଯେଉଁ ୱିଣ୍ଡୋ ପିରିୟଡ଼ ବା ଗୋଲ୍ଡେନ୍ ଆୱାର ହେଉଛି, ଏଇଟା ଷ୍ଟ୍ରୋକ୍ ପ୍ରିଭେନ୍ସନ୍ ଆଉ ଷ୍ଟପ୍ ଷ୍ଟ୍ରୋକ୍ର ମୂଳ ମନ୍ତ୍ର। ବର୍ତ୍ତମାନ ଆମେ Indian Stroke Association and all the people, ଆମେ ଯେଉଁମାନେ ସବୁ ଷ୍ଟ୍ରୋକ୍ କାମ କରୁ, ଏଇଟା ଆମେ ଗୋଟେ ବର୍ତ୍ତମାନ ବୁଲି ବୁଲିକିରି ପ୍ରାୟ ଶିକ୍ଷା ଦେଉଛୁ କି ଯେ ଷ୍ଟ୍ରୋକ୍ଟା ଯଦି ଷ୍ଟ୍ରୋକ୍ ହେବାର ଅଛି, ଗୋଲ୍ଡେନ୍ ପିରିୟଡ଼ ଭିତରେ ଯଦି ଟ୍ରିଟମେଣ୍ଟ କରାଯାଏ, ତାହେଲେ ଷ୍ଟ୍ରୋକ୍ଟା ରିଭର୍ସ ହେଇଯିବ। କାରଣ ଥରେ ଷ୍ଟ୍ରୋକ୍ ହେଲେ, ପ୍ୟାରାଲିସିସ୍ ହେଲେ, ସେ ପେସେଣ୍ଟ ତ ପ୍ୟାରାଲାଇଜ୍ ହେଇଗଲା, ତାର ଏଣ୍ଟାୟାର ଫ୍ୟାମିଲି ବି ଡିଷ୍ଟର୍ବ। କାରଣ ଗୋଟେ ପ୍ୟାରାଲିଟିକ୍ ଲୋକକୁ କେତେ ମାନେ ସମସ୍ତେ ଡିପେଣ୍ଡେଣ୍ଟ ହେଇଯିବେ ନା। ତେଣୁ ଷ୍ଟ୍ରୋକ୍ ଏ ଯେଉଁ ୱିଣ୍ଡୋ ପିରିୟଡ଼ ଭିତରେ ଡାକ୍ତରର ହେଲ୍ପ ନିହାତି ଦରକାର। So it is not it is the ଗୋଟେ ଏଜୁକେସନ୍ ପବ୍ଲିକକୁ ବି, କମ୍ୟୁନିଟିକୁ ବି, ଆଉ even all the doctors should understand how to recognize stroke in the first one hour.